ପ୍ରକାଶ ପାଇଛି ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଭୁବନେଶ୍ୱର ରିଜନରେ ଓଡ଼ିଶା ଛାତ୍ରଛାତ୍ରୀ ଅନ୍ୟ ଦୁଇ ରାଜ୍ୟ ପଶ୍ଚିମବଙ୍ଗ ଓ ଛତିଶଗଡ଼କୁ ପଛରେ ପକାଇ ଦେଇଛନ୍ତି। ସେପରି ସିବିଏସ୍ଇ ଦ୍ୱାଦଶ ଭଳି ଏଥର ବି ଜବାହର ନବୋଦୟ ବିଦ୍ୟାଳୟ ସମୂହର ସଫଳତା ହାର ଅଧିକା ରହିଛି। ଆଜି ଫଳାଫଳରେ ଛାତ୍ରୀଙ୍କ ଅପେକ୍ଷା ଛାତ୍ରମାନେ ଭଲ କରିଛନ୍ତି।
ସ୍କୁଲରେ ସେଲିବ୍ରେସନ। ସିବିଏସ୍ଇ ଦଶମ ରେଜଲ୍ଟ ପ୍ରକାଶ ପାଇବା ପରେ ଏ ଥିଲା ବିଭିନ୍ନ ସ୍କୁଲର ଦୃଶ୍ୟ। ରାଜଧାନୀ ଭୁବନେଶ୍ୱରରେ ଥିବା ସମସ୍ତ ସ୍କୁଲରେ ପ୍ରାୟ 100% ରେଜଲ୍ଟ ହୋଇଛି। ଏହାକୁ ନେଇ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକ ମହଲରେ ଖୁସି।
ମୋର CGPA 10 ଆସିଛି ଆଉ ମୁଁ ବହୁତ ଖୁସି। ମୁଁ ମୋର କ୍ରେଡିଟ୍ ମୋ ପ୍ୟାରେଣ୍ଟସକୁ ଦେଇତେ ଚାହୁଁଛି। ମୋର ଟିଚର୍ସ ବି ବହୁତ ହେଲ୍ପ କରିଛନ୍ତି ମୋର CGPA 10 ଆଣିବା ପାଇଁ।
ମୋର ବି CGPA 10 ରହିଛି and I'm very happy. All the credit to Sai International and Chairman sir, ଯିଏ ମୋତେ ସବୁବେଳେ ମୋଟିଭେଟ୍ କଲେ, ମୋରାଲ ବୁଷ୍ଟ ଅପ୍ କଲେ କି yes, I can do it.
I got 10 CGPA. Obviously, I'm on cloud 9 right now. It's a big accomplishment.
CGPA 10 ରହିଛି ଆଉ ଏଥିପାଇଁ ମୁଁ ବହୁତ ଖୁସି। ଆଉ ଏବେ ବହୁତ ପରିଶ୍ରମ କରିଥିଲି 10thରେ ଆଉ ଆମ ଟିଚର୍ସ ମାନେ ବି ବହୁତ ସପୋର୍ଟ କରିଥିଲେ।
ଏବର୍ଷ ଦେଶର 13 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ। ଭୁବନେଶ୍ୱର ରିଜନରୁ ଥିଲେ 58,593। ଏମାନଙ୍କ ମଧ୍ୟରୁ 56,920 ଜଣ ଅର୍ଥାତ୍ 97.14% ପିଲା କୃତକାର୍ଯ୍ୟ ହୋଇଛନ୍ତି। ସେହିପରି ଓଡ଼ିଶାରେ 18,299 ଜଣଙ୍କ ମଧ୍ୟରୁ 18,046 ଜଣ ଅର୍ଥାତ୍ 98.63% ପିଲା ପାସ୍ କରିଛନ୍ତି। ଭୁବନେଶ୍ୱର ରିଜନରେ ଆସୁଥିବା ଅନ୍ୟ ଦୁଇ ରାଜ୍ୟ ପଶ୍ଚିମବଙ୍ଗରେ ପାସ୍ ହାର 97.68% ଓ ଛତିଶଗଡ଼ରେ ରହିଛି 95.31%।
पास परसेंटेज ऑल ओवर रहा है 97.14। 10 CGPA जो बच्चे मिला है जिनको, वो बच्चे हैं 5236 टोटल रीजन में। इनमें बॉयज़ हैं 2944, गर्ल्स हैं 2292। उड़ीसा से बच्चे हैं जिनको CGPA मिला है 2485।
ସିବିଏସ୍ଇ ଦ୍ୱାଦଶ ଭଳି ଏଥର ମଧ୍ୟ ଜବାହର ନବୋଦୟ ବିଦ୍ୟାଳୟର ଛାତ୍ରଛାତ୍ରୀ ବାଜି ମାରିଛନ୍ତି। ସ୍କୁଲଗୁଡ଼ିକର ସାମଗ୍ରିକ ପାସ୍ ହାର ରହିଛି 99.73%। 99.08% ପାସ୍ ହାର ସହ କେନ୍ଦ୍ରୀୟ ବିଦ୍ୟାଳୟ ଦ୍ୱିତୀୟ, 96.58 ପାସ୍ ହାର ସହ ଘରୋଇ ସ୍କୁଲ ତୃତୀୟ ସ୍ଥାନରେ ରହିଛନ୍ତି। ସେହିପରି 10 CGPA କ୍ଷେତ୍ରରେ ଓଡ଼ିଶା ପଶ୍ଚିମବଙ୍ଗ ଓ ଛତିଶଗଡ଼ ଠାରୁ ଆଗରେ ରହିଛି। ତେବେ ଭୁବନେଶ୍ୱର ରିଜିୟନରେ ଝିଅଙ୍କ ତୁଳନାରେ ପୁଅଙ୍କ ପ୍ରଦର୍ଶନ ଭଲ ଅଛି। ଭୁବନେଶ୍ୱର ରିଜିୟନରେ 5236 ଜଣ 10 CGPA ହାସଲ କରିଥିଲା ବେଳେ ଏମାନଙ୍କ ମଧ୍ୟରେ 2944 ଜଣ ପୁଅ ଓ 2292 ଜଣ ଝିଅ ଅଛନ୍ତି। Bureau report, OTV.